कटक में ओडिशा सूचना अधिकार अभियान का प्रशिक्षण शिविर। ओडिशा सूचना का अधिकार अभियान कटक जिले की ओर से कॉलेज छठ पूजा संस्थान हॉल में ओडिशा सूचना अधिकार अभियान के राज्य आवाहक प्रदीप प्रधान की अध्यक्षता में सूचना अधिकार का अधिनियम पर एक प्रशिक्षण शिविर का आयोजन किया गया है। सूचना का अधिकार अधिनियम 2005 में जागरूकता बढ़ाने के लिए प्रणयन किया गया था। सरकार ने इसे एक तरह से पंगु बना दिया है। नतीजतन सरकारी कार्यालय में सूचना अधिकार आइन का जन सूचना अधिकारी, प्रथम अपील कर्तृपक्ष और सूचना अधिकार आइन का धारा 4 विभाजन 1 ख अनुसार 17 प्रकार की जानकारी अज्ञात पाई गई है। सूचना का अधिकार अधिनियम ने निर्धारित समय सीमा के भीतर सूचना प्रदान नहीं की। ओडिशा सूचना अधिकार अभियान राज्यव्यापी जागरूकता कार्यक्रम के साथ सूचना के अधिकार अधिनियम के कार्यवाहन को प्रचारित करके जागरूकता बढ़ाने के अपने प्रयास को जारी रखे हुए हैं। परीक्षण शिविर में जन जागरण मंच के अध्यक्ष चौधरी प्रभात केसरी मिश्र, ओसा उपदेश देवेश दास, प्रख्यात मानवाधिकार कार्यकर्ता विश्वजीत सूर्यवंशी में कटक सुरक्षा मंच के सभापति अक्षय पाड़ा, स्वर्ण प्रभा साहू, सोनाली सुवादर्शनी और कई अन्य सूचना अधिकार कार्यकर्ताओं ने भाग लिया। ओडिशा सूचना अधिकार अभियान के सदस्य तथा महंगा राहनिया पंचायत के नवनिर्वाचित सरपंच हेमंत मालिक और बाकी तलवस्ता के नवनिर्वाचित सरपंच आलोक कुमार साहू को उत्तरी गुलदस्ता से संवर्धित किया गया। अंत में ओसा कटक के जिले समन्वयक जितेंद्र साहू ने धन्यवाद किया। ओडिशा सूचना अधिकार अभियान के कटक जिला समन्वयक जितेंद्र साहू ने कहा कि कटक शहर में सूचना अधिकार का अधिनियम के व्यापक उपयोग की जानकारी हर वार्ड में सार्वजनिक की जाएगी और सूचना का अधिकार अधिनियम के उपयोग को प्रशिक्षित किया जाएगा।
ଓଡ଼ିଶା ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ। ନାଇଁ, ମୁଖ୍ୟତଃ ଭାବରେ ସୂଚନା ଅଧିକାର ଆଇନ ସମ୍ପର୍କରେ ବ୍ୟାପକ ପ୍ରଚାର ପ୍ରସାର କରିବା ପାଇଁ ଆମେ କଟକ ଜିଲ୍ଲାରେ ଏହି ପ୍ରଶିକ୍ଷଣ ଶିବିର ଆମେ ଆୟୋଜନ କରିଥିଲୁ। ମୁଖ୍ୟତଃ ଭାବରେ କଥା ହେଉଛି ଯେ ସୂଚନା ଅଧିକାର ଆଇନ ସରକାରୀ ବ୍ୟବସ୍ଥାରେ ସ୍ୱଚ୍ଛତା ରକ୍ଷା କରିବା ସହିତ ଦୁର୍ନୀତି କେମିତି ବନ୍ଦ ହେବ, ସେଥିପାଇଁ ଏ ଆଇନ କରାହେଇଛି। ଏବଂ ରାଜ୍ୟରେ ଯେହେତୁ ବ୍ୟାପକ ଭାବରେ ପ୍ରଶାସନିକ ଅବ୍ୟବସ୍ଥା ଦେଖାଦେଉଛି, ହରିଲୁଟ୍ ଚାଲିଛି, ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଦୁର୍ନୀତି ହେଉଛି, ତେଣୁ ସୂଚନା ଅଧିକାର ଆଇନକୁ ବ୍ୟବହାର କରି ଆ ବିରୁଦ୍ଧରେ ଲଢ଼ିବା ପାଇଁ ଏ ଗୋଟେ ସୁବର୍ଣ୍ଣ ସୁଯୋଗ ଆମକୁ ଦେଇଛି। ତେଣୁ ସୂଚନା ଅଧିକାର ଆଇନ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରିବା, ଆଇନ କେମିତି ବ୍ୟାପକ ଭାବରେ ବ୍ୟବହାର କରିବା ଏବଂ ଦୁର୍ନୀତି ସମ୍ବନ୍ଧିତ ତଥ୍ୟକୁ ଲୋଚନକୁ ଆଣିକି ତା ବିରୁଦ୍ଧରେ ଲଢ଼ିବା ପାଇଁ ଆଜି ଏହି ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା।
ଚୌଧୁରୀ ପ୍ରଭାତ କେଶରୀ ମିଶ୍ର, ଅଧ୍ୟକ୍ଷ, ଜନଜାଗରଣ ମଞ୍ଚ, ଓଡ଼ିଶା।
ସୂଚନା ଅଧିକାରର ଗୁରୁତ୍ୱ ବିଷୟରେ ବର୍ତ୍ତମାନ କ'ଣ କହିବେ? କାହିଁକିନା ଯୁବପିଢ଼ିଙ୍କ ଭିତରେ ଗୋଟେ ଆଗ୍ରହ ଦେଖାଦେଇଛି, କ'ଣ କହିବେ?
ସୂଚନା ଅଧିକାର ଆମର ଗୋଟେ ଜନ୍ମଗତ ଅଧିକାର। କାରଣ ଆମେ ଯଦି ସୂଚନା ନ ପାଇବା, ତାହେଲେ ଆଗକୁ ବଢ଼ିବା କେମିତି? ଆମ ପାଖରେ ଯଦି ସତ୍ୟର କଥା ନଥିବ ଆଉ ମିଥ୍ୟାକୁ ନେଇକି ଆଧାରିତ କରି ସମାଜ ଆଗକୁ ବଢ଼ିପାରିବ କି? ତେଣୁ ସୂଚନା ଅଧିକାରଟା ଯେତେବେଳେ ନଥିଲା, ତାକୁ ଆଇନକୁ ଏଇଥିପାଇଁ ଅଣାଗଲା ଯେ ସେଇଟା ନହେଲେ ଆଗେ ସମାଜ ଆକ୍ଚୁଆଲି ଆଗକୁ ବଢ଼ିପାରୁନଥିଲା। କାରଣ ବହୁତ ଲୋକ ମାନେ ଚୋର ପୋଲିସ ଭଳିଆ ଲୁଚକାଳି ଖେଳିକି ବହୁତ ଜିନିଷ ଲୁଚେଇକି ରଖୁଥିଲେ। ସେଇଟା ଜନମାନସରେ, ଯେମିତି କହିଲି ମୁଁ, ପବ୍ଲିକ୍ ଡୋମେନରେ ସବୁ କଥାର ତଥ୍ୟ ଗୁଡ଼ିକ ରହିଲେ ତାକୁ ଆଧାରିତ କରି ସମାଜ ନିଶ୍ଚିତ ଭାବରେ ବ୍ୟବସ୍ଥିତ ଏବଂ ଆଗକୁ ବଢ଼ିବ। କାଲିର ଯୁବ ସମାଜ ଯଦି ପ୍ରକୃତ ଭାରତର ବିଭିନ୍ନ ବିଷୟରେ ତାଙ୍କ ପାଖରେ ତଥ୍ୟ ନଥିବ, ସେ ଭାରତ ବାହାରକୁ ଯାଇ କ'ଣ କରିପାରିବେ କି ଭାରତ ଭିତରେ ରହି କ'ଣ କରିପାରିବେ? ତେଣୁ ତଥ୍ୟର ଆବଶ୍ୟକତା ରହିଛି। ସୂଚନା ତଥ୍ୟକୁ ପବ୍ଲିକ୍ ଡୋମେନ୍ ଆଣିବାକୁ ବାଧ୍ୟ କରୁଛି। ସୂଚନା ଆଇନ ଅଧିକାର ଏପରି ଏକ ଅଧିକାର ସମସ୍ତଙ୍କର। ତା ଦ୍ୱାରା ଯେଉଁମାନେ ଭାବୁଛନ୍ତି କିଛି ତଥ୍ୟ ଗୁଡ଼ିକ ସେମାନେ ପବ୍ଲିକ୍ ଡୋମେନ୍କୁ ଆଣିବେନି, ନିଜର ସୁବିଧା ବା ନିଜର ସ୍ୱାର୍ଥ ପାଇଁ ବ୍ୟବହାର କରିବେ, ତାଙ୍କୁ ସେଥିରୁ ବିରତ କରାଯାଉଛି। ଆଉ ଧନ୍ୟବାଦ।
ଓଡ଼ିଶା ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ।
ଆଜିର ଯେଉଁ ପ୍ରଶିକ୍ଷଣ ଶିବିର ହେଇଥିଲା, କ'ଣ କହିବେ?
ନାଇଁ, ମୁଖ୍ୟତଃ ଭାବରେ ସୂଚନା ଅଧିକାର ଆଇନ ସମ୍ପର୍କରେ ବ୍ୟାପକ ପ୍ରଚାର ପ୍ରସାର କରିବା ପାଇଁ ଆମେ କଟକ ଜିଲ୍ଲାରେ ଏହି ପ୍ରଶିକ୍ଷଣ ଶିବିର ଆମେ ଆୟୋଜନ କରିଥିଲୁ। ମୁଖ୍ୟତଃ ଭାବରେ କଥା ହେଉଛି ଯେ ସୂଚନା ଅଧିକାର ଆଇନ ସରକାରୀ ବ୍ୟବସ୍ଥାରେ ସ୍ୱଚ୍ଛତା ରକ୍ଷା କରିବା ସହିତ ଦୁର୍ନୀତି କେମିତି ବନ୍ଦ ହେବ, ସେଥିପାଇଁ ଏ ଆଇନ କରାହେଇଛି। ଏବଂ ରାଜ୍ୟରେ ଯେହେତୁ ବ୍ୟାପକ ଭାବରେ ପ୍ରଶାସନିକ ଅବ୍ୟବସ୍ଥା ଦେଖାଦେଉଛି, ହରିଲୁଟ୍ ଚାଲିଛି, ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଦୁର୍ନୀତି ହେଉଛି, ତେଣୁ ସୂଚନା ଅଧିକାର ଆଇନକୁ ବ୍ୟବହାର କରି ଆ ବିରୁଦ୍ଧରେ ଲଢ଼ିବା ପାଇଁ ଏ ଗୋଟେ ସୁବର୍ଣ୍ଣ ସୁଯୋଗ ଆମକୁ ଦେଇଛି। ତେଣୁ ସୂଚନା ଅଧିକାର ଆଇନ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରିବା, ଆଇନ କେମିତି ବ୍ୟାପକ ଭାବରେ ବ୍ୟବହାର କରିବା ଏବଂ ଦୁର୍ନୀତି ସମ୍ବନ୍ଧିତ ତଥ୍ୟକୁ ଲୋଚନକୁ ଆଣିକି ତା ବିରୁଦ୍ଧରେ ଲଢ଼ିବା ପାଇଁ ଆଜି ଏହି ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା।
ଜିତେନ୍ଦ୍ର ସାହୁ, ସୂଚନା ଅଧିକାର କର୍ମୀ।
ଆଜିର ଯେଉଁ ପ୍ରଶିକ୍ଷଣ ଶିବିର, କ'ଣ କହିବେ?
ଓଡ଼ିଶା ସୂଚନା ଅଧିକାର ଅଭିଯାନ କଟକ ନୁହଁ, ସାରା ଓଡ଼ିଶାରେ ଆମେ ସୂଚନା ଅଧିକାର ଆଇନ କେମିତି ବ୍ୟବହାର ହେବ, ଏବଂ ଲୋକ ସୂଚନା ଅଧିକାର ଆଇନରେ ତଥ୍ୟ କେମିତି ପାଇବେ, ସେ ନେଇ ଆମ ବ୍ୟାପକ ପ୍ରୟାସ ଜାରି ରହିଛି। ଆଜି କଟକ ଜିଲ୍ଲା ତରଫରୁ ଏଠି ସୂଚନା ଅଧିକାର ଆଇନର ପ୍ରଶିକ୍ଷଣ ଶିବିର ହୋଇଥିଲା। ରାଜ୍ୟ ଆବାହକ ଏବଂ ବରିଷ୍ଠ ନେତୃବୃନ୍ଦ ଏଠି ଯୋଗ ଦେଇଥିଲେ। ଆମର ଲକ୍ଷ୍ୟ ହେଉଛି ଯେ କି ସରକାର 2005ରୁ ଆଇନ ଲାଗୁ କଲେ ମଧ୍ୟ ଏପର୍ଯ୍ୟନ୍ତ ଲୋକଙ୍କୁ ସାର୍ବଜନୀନ କରିନାହାନ୍ତି। କାହିଁକି ଯେ କି ସରକାର ଦୁର୍ନୀତିଗ୍ରସ୍ତ ଅଛନ୍ତି ଏବଂ ସେ ସୂଚନାର ତଥ୍ୟ କାଳେ ଲୋକଲୋଚନକୁ ଆସିବ ଏବଂ ଜାଣିପାରିବେ, ତେଣୁକରି ଅନ୍ଧାର ଭିତରେ ଯେଉଁ ରଖିଛନ୍ତି, ଆମେ ତାଙ୍କୁ ଆଲୋକିତ କରିବା ପାଇଁ ସୂଚନା ଅଧିକାର ଆଇନର ବ୍ୟାପକ ଭାବେ ଲୋକ ବ୍ୟବହାର କରିବେ ଏବଂ ସୂଚନା ଅଧିକାର ଆଇନ କେମିତି ବ୍ୟବହାର ହେବ, କେମିତି କ'ଣ ଫର୍ମ ଫିଲ୍ଅପ୍ ହେବ, ସବୁ ଆମେ ବୁଝେଇଛୁ। ଏବଂ ଆଗକୁ ଓଡ଼ିଶା ସୂଚନା ଅଧିକାର ଅଭିଯାନ କଟକ ଜିଲ୍ଲା ତରଫରୁ ଗଳି ଗଳିରେ ଆମେ ସୂଚନା ଅଧିକାର ଆଇନର ବ୍ୟବହାର ଏବଂ ପ୍ରୟାସ ଜାରି ରଖିବୁ।
ଗୋଟିଏ ଛୋଟ କଥା ଜାଣିବା ପାଇଁ ଚାହିଁବି କି ଯେଉଁମାନେ ସୂଚନା ଅଧିକାର କରାଯାଇପାରିବ?
ସୂଚନା ଅଧିକାର କର୍ମୀ ଯେହେତୁ ସରକାରଙ୍କର ଦୁର୍ନୀତି ଲୋକଲୋଚନକୁ ଆଣୁଛନ୍ତି, ସେ ନିଶ୍ଚିତ ହିଂସାତ୍ମକ ଏବଂ ମିଥ୍ୟା କେସ୍ ଏବଂ ଯେଉଁ ଗଣ୍ଡଗୋଳ ଏବଂ ତାଙ୍କ ନାଁରେ ନିଶ୍ଚିତ ହତ୍ୟା ଧମକ ଆସିଥିବ, ଯେ କି ମୁଁ ଦୁଇ ଦୁଇ ଥର ମଧ୍ୟ ସେ ଏଥିରେ ଶିକାର ହେଇଛି। ଏଥିରେ ଭ୍ରୂକ୍ଷେପ କିଛି କରିବାର ନାହିଁ, କାରଣ ସରକାର ଜାଣିଛନ୍ତି ଇଏ କିଏ ଠିକ୍, କିଏ ଭୁଲ। ତେଣୁ ଦେଖି ଚାହିଁ ଆପଣ ସୂଚନା ଅଧିକାର ଆଇନ ତଥ୍ୟ ଆଣିକି ଲୋକଲୋଚନକୁ ଆଣିଲେ କିଛି ଅସୁବିଧା ହେବ ନାହିଁ। ଏବଂ ଆମର ଯେଉଁ ସଂଗଠନ ଅଛି, ସଂଗଠନ ମାଧ୍ୟମରେ ଆମେ ଲୋକଙ୍କୁ ଯୋଡ଼ି ହେଉଛୁ ଏବଂ ଲୋକଙ୍କ ଦ୍ୱାରା ଆମେ ସୂଚନାର ତଥ୍ୟ ସମସ୍ତେ ମାଗିଲେ କୌଣସି ଅସୁବିଧା ହେବ ନାହିଁ ବୋଲି ଆଶା କରୁଛୁ।
कटक से संवाददाता बुबा दास के साथ राजेंद्र छोटराय की रिपोर्ट है।